ହକ୍ ପାଇଁ ଲଢୁଛୁ ଆଜ୍ଞା। ଦେଖନ୍ତୁ, ବିଜେଡିର ଗୁଣ୍ଡା ସାଜିଛି ଆଜି ପୋଲିସ। ପୋଲିସ କୋଉଭଳି ଭାବେ ଆମକୁ ନିର୍ଯାତିତ କରୁଛି। ହେଲେ ବି ପୋଲିସ ଗାଡ଼ିରୁ ଠେଲି ଆମକୁ ଇଞ୍ଜର୍ଡ କରୁଛି, ଲାଠି ଚାର୍ଜ କରୁଛି, ମାରୁଛି। ଘଣ୍ଟା ବହୁତ। ଏ ଲଢେଇ ଆଜି ହେଇଛି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଏ ଲଢେଇ ସାଧାରଣ ଜନତାଙ୍କ ପାଇଁ, ଓଡ଼ିଶା ମାଟି ପାଇଁ ଲଢୁଛି, ଓଡ଼ିଶାର ହକ୍ ପାଇଁ ଲଢୁଛି। ଆଗାମୀ ଏ ଲଢେଇ ଜାରି ରହିବ।
ପୁଲିସ କେମିତି ଅତ୍ୟାଚାର ଆଜି ଆପଣ ଦେଖିଲେ? ଆଜି କହିବାକୁ ଗଲେ ପୁଲିସ ଗୁଳିରେ ହତ୍ୟା ହେଲା ଜଣେ କ୍ୟାବିନେଟ ମିନିଷ୍ଟରଙ୍କର, ଆଜି ପୁଲିସର ମାଡ଼ରେ ଆପଣମାନେ ଆହତ।
ପୋଲିସ ନିଜେ ହତ୍ୟା କରି, ପୋଲିସ ଦିନ ଦ୍ୱିପହରେ ନିଜ ମନ୍ତ୍ରୀକି ହତ୍ୟା କରୁଛି। ଆମେ କେମିତି ସୁରକ୍ଷିତ ହେବୁ? ଓଡ଼ିଶାର ଜନସାଧାରଣ କେମିତି ସୁରକ୍ଷିତ ହେବେ? ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ସାଧାରଣ ହକ୍, ସାଧାରଣ ଜନତାଙ୍କ ପାଇଁ ହକ୍, ସାଧାରଣ ଲୋକଙ୍କ ହକ୍ ପାଇଁ ଏ ଲଢ଼େଇ ଜାରି ରଖିଛି। ଦେଖନ୍ତୁ, କୋଉଭଳି ଭାବେ ଆମକୁ ମାରୁଛନ୍ତି, କୋଉଭଳି ଭାବେ ନିର୍ଯାତିତ କରୁଛନ୍ତି।
ଆଜି ମ୍ୟାଡ଼ାମ, କଣ ଆପଣଙ୍କ ସହିତ ଘଟିଲା? କୋଉମାନେ ଆପଣଙ୍କୁ କିପରି ଭାବରେ?
ଗାଡ଼ିରୁ ଲାଠି ଚାର୍ଜ କରି ଜୋର ଜବରଦସ୍ତ ଠେଲି ଦେଲେ ଆଜ୍ଞା। ପୁଲିସ, ପୁରୁଷ ପୋଲିସ ଗୁଡ଼ା ହିଁ ଠେଲିଛନ୍ତି ମତେ।
ନାଇଁ, ଭେଟିନୁ।